Hello students, welcome to our YouTube channel Samir Study Point. ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତ କରୁଛି। ଆଜି ପିଲେ ଆମେ ଶିଖିବା ଗୁଣନୀୟକ ଓ ଗୁଣିତକ। ବର୍ତ୍ତମାନ କଣ୍ଟିନ୍ୟୁ କ୍ଲାସ୍ ସବୁ ଚାଲିବ, ମ୍ୟାଥର ସବୁ କଣ୍ଟିନ୍ୟୁ କ୍ଲାସ୍ ସବୁ ଚାଲିବ ବର୍ତ୍ତମାନ ହେଲା। ତ ଆଜି ଆମେ କ'ଣ ଶିଖିବା ପାଇଁ ଯାଉଛେ? ଗୁଣନୀୟକ ଓ ଗୁଣିତକ। ତ ଗୁଣନୀୟକ ଓ ଗୁଣିତକ ଶିଖିବା ପୂର୍ବରୁ ସମସ୍ତ ଭ୍ୟୁଅରମାନଙ୍କୁ ନିବେଦନ ଯେ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାରଟେ କରିଦିଅନ୍ତୁ। କ୍ଲିୟର? ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଗୁଣନୀୟକ। ତ ଦେଖ ପିଲେ, ଗୁଣନୀୟକ କହିଲେ କ'ଣ ଆମେ ତାହା ଜାଣିବାର ଅଛି। ତ ଗୁଣନୀୟକର ଏଠି ମୁଁ ଦୁଇଟି ଡେଫିନେସନ ଲେଖିଦେଇଛି, ଯାହା ପ୍ରାୟ ସମାନ ହେଲା, ସେମ୍ ଜିନିଷ ଟିକେ ମୋଡିଫାଇଡ କରିଦେଇଛି। ତ ଏଇଠିର ଡେଫିନେସନଟା କ'ଣ? କୌଣସି ସଂଖ୍ୟାର ଗୁଣନୀୟକ କହିଲେ ସେହି ସଂଖ୍ୟା କିମ୍ବା ସେହି ସଂଖ୍ୟାଠାରୁ ସାନ ସଂଖ୍ୟା ଯାହାଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ହେବ। ଏଇ ଡେଫିନେସନ ଲେଖିଲେ ମଧ୍ୟ ଠିକ, କିମ୍ବା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ ସେଇ ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ମାନେ ଦେଖନ୍ତୁ ପିଲେ, ଏଇଟା ଡେଫିନେସନ ସମସ୍ତେ କପି କରିନିଅନ୍ତୁ। ଉଦାହରଣ ସ୍ୱରୂପ ଏଇଠି ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ମନେକର ଉଦାହରଣ ସ୍ୱରୂପ 6 ନେଲି ମୁଁ, ଗୋଟେ ସଂଖ୍ୟା ନେଲି 6 ହେଲା, ଗୋଟେ ସଂଖ୍ୟା ନେଲି କ'ଣ 6। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଏଇ 6ଟା କେଉଁ କେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ପୂର୍ଣ୍ଣ ରୂପେ ବିଭାଜ୍ୟ ମାନେ କ'ଣ ପିଲେ? ନା ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲେ ଭାଗଶେଷ ଇକ୍ୱାଲ ଟୁ 0 ବାହାରିବ, ସେଟା ହେଲା ପୂର୍ଣ୍ଣ ରୂପେ ବିଭାଜ୍ୟ। ଉଦାହରଣ ସ୍ୱରୂପ ଏଇଠି ଦେଖିନେବା ଆମେ 6, 6କୁ ଆମେ 1ରେ ହରଣ କରିବା, 1 ଶୋକ 6 ପାଇବା। କ୍ଲିୟର? ଏଠି କେତେ ବାହାରିଲା? 0 ବାହାରିଲା। ମାନେ 6ଟା 1ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା, ତେଣୁ 6ର ଗୁଣନୀୟକ ହେଇଯିବ କେତେ? 1। କ୍ଲିୟର? ଠିକ ସେମିତି 6କୁ ଆମେ 2 ଦ୍ୱାରା ବିଭାଜ୍ୟ କରିବା। 2 ଦ୍ୱାରା ଯଦି ବିଭାଜ୍ୟ କରିବା, ବିଭାଜ୍ୟ ହେବ 2 3 6। ଏଠି ମଧ୍ୟ ଭାଗଶେଷ କେତେ ବାହାରିଲା? 0 ବାହାରିଲା। ତେଣୁକରି 2 ମଧ୍ୟ ହେବ 6ର ଗୋଟିଏ ଗୁଣନୀୟକ। ତାପରେ ଆମେ 6କୁ 3 ଦ୍ୱାରା ଗୁଣନ କରିବା, ସରି 3 ଦ୍ୱାରା ହରଣ କରିବା, 3 ଦୁଣା ହେଇଗଲା କେତେ? 6। ତେଣୁ 0 ବାହାରିଲା, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ରୂପେ ବିଭାଜ୍ୟ, ତେଣୁ 3 ମଧ୍ୟ ଗୋଟେ ଗୁଣନୀୟକ ହେବ। 6କୁ ଯଦି ଆମେ 4ରେ ଭାଗ କରିବା, 4 1 4 ଯିବ, ରହିଲା କେତେ? 2। ତ ଏଇ ଯେଉଁ 2ଟା ରହିଲା, ଏଇଟା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା କି ନାହିଁ? ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ ନାହିଁ, ତେଣୁକରି 6ର ଗୁଣନୀୟକରେ 4 ଆସିବ ନାହିଁ। କ୍ଲିୟର? ଏଇଟା ଆସିବ ନାହିଁ, କାହିଁକି ନା କାରଣ ଏଇଟା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିଲା ନାହିଁ। କ୍ଲିୟର? ଠିକ ଅଛି। ବର୍ତ୍ତମାନ 6କୁ ଆମେ 5 ଦ୍ୱାରା ନେବା, 5 ଦ୍ୱାରା ନେବା, 5 1 5, ଆସିଲା କେତେ? 1। ତେଣୁକରି ଏଇଟା ମଧ୍ୟ ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତେଣୁକରି 5 ମଧ୍ୟ 6ର ଗୁଣନୀୟକ ହୋଇପାରିବ ନାହିଁ। କ୍ଲିୟର? ଠିକ ସେମିତି ଏବେ ବର୍ତ୍ତମାନ 6କୁ ନେବା, 6କୁ ଯଦି ନେବା ତାହେଲେ 6 1 6ରେ ଯିବ 0, ତ ଏଇଟା ମଧ୍ୟ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା, ତେଣୁ ଏଇଟା ମଧ୍ୟ ଗୁଣନୀୟକ ହେବ 6ଟା। କ୍ଲିୟର? ଏଇ ଜିନିଷଟା ଏଇଠି ଲେଖା ହେଇଛି, 1 2 3 ଆଉ 6 ହେଲା 6ର ଗୁଣନୀୟକ। ଯଦି ସିଧାସଳଖ ଭାବେ କହିବାକୁ ଯିବା ବେଲେ 6ଟା କୋଉ କୋଉ ବା କୋଉ କୋଉ ସଂଖ୍ୟାକୁ ଗୁଣନ କରିବା ତ 6ଟା ଆସୁଛି। ଦେଖ ଆମେ ଏଠି ଦେଖିନେବା, 1 ଇଣ୍ଟୁ 6 କରିବା 6 ପାଇବା, ଆମର 6 ପାଇବା। 2 ଇଣ୍ଟୁ 3 କରିବା ତାହେଲେ ମଧ୍ୟ ଆମେ 6 ପାଇବା। ତ 6ର ଗୁଣନୀୟକ ଗୁଡ଼ିକ ହେଲେ ଏଇ ସଂଖ୍ୟା ଗୁଡ଼ିକ, ଏଇ ସଂଖ୍ୟା ତୀର ଚିହ୍ନ ଦେଲେ ଏଇ ସଂଖ୍ୟା ମାନେ କୋଉ କୋଉ ସଂଖ୍ୟା ଗୁଡ଼ିକ? ଏଠି ଆସିଲା 1 2 3 ଆହୁରି 6, 1 2 3 ଆହୁରି 6। ଏଇ ସଂଖ୍ୟା ଗୁଡ଼ିକ ହେଲେ କାହାର ଗୁଣନୀୟକ? 6ର ଗୁଣନୀୟକ ଗୁଡ଼ିକ। କ୍ଲିୟର? ଠିକ ସେମିତି ବର୍ତ୍ତମାନ 8 ନେଇକି ଦେଖିବା, 8ର ଗୁଣନୀୟକ ଗୁଡ଼ିକ କିଏ କିଏ ସେଟା ଆମେ ଜାଣିବାର ଅଛି। 8ର ଗୁଣନୀୟକ ମାନେ 8କୁ କେତେରେ ଗୁଣନ କଲେ 8 ପାଇବା? 1କୁ 8ରେ ଗୁଣନ କଲେ 8 ପାଇବା, 2କୁ କେତେରେ ଗୁଣନ କଲେ 8 ପାଇବା, 4ରେ ଗୁଣନ କଲେ 8 ପାଇବା, 3କୁ କେତେ ଗୁଣନ କଲେ 8 ପାଇବା? 3କୁ ଗୁଣନ କଲେ 8 ପାଇବା ନାହିଁ। ତ ଏଇଟା ହେଇଯିବ ଆମର ଗୁଣନୀୟକ। ଏଇଟା ତୀର ଚିହ୍ନ ମୁଁ ଦେଇଦେଉଛି, 1 2 ଉପର ଆଡ଼େ ଦେଖିବ ଏମିତି 4 ଏବଂ 8, ମାନେ 1 ହେଇଗଲା, 2 ହେଇଗଲା, 4 ହେଇଗଲା ଆଉ 8, ଇଏ ହେଲେ 8ର ଗୁଣନୀୟକ ଗୁଡ଼ିକ। କ୍ଲିୟର ପିଲେ? ସମସ୍ତେ ବୁଝିପାରିଥିବେ। ଠିକ ସେମିତି 12 ଯଦି ନେବା, ଧରନ୍ତୁ 12 ଯଦି ନେବା, 12ର ଗୁଣନୀୟକ କିଏ କିଏ? ତାହେଲେ ଆମେ କ'ଣ କରିବା? 1 ଗୁଣନ 12 କରିବା, 12 ପାଇବା। 2 ଗୁଣନ 6 କରିବା ତାହେଲେ ମଧ୍ୟ 12 ପାଇବା। 3 ଗୁଣନ 4 କରିବା ତାହେଲେ ମଧ୍ୟ 12 ପାଇବା। ତାପରେ କେତେ ଆସିବ? 6 ଆସିବ। 6 ଗୁଣନ 2 କରିବା ତାହେଲେ ମଧ୍ୟ 12 ଆସିବ। 6 ଗୁଣନ 2ଟା ଆମେ ଏଠି ଲେଖିବାର ଆବଶ୍ୟକତା ନାହିଁ, କାରଣ ଏଠି ଗୁଣ ନେଇକିରି ଅଛି, ତେଣୁ ଏଟାକୁ ମୁଁ ଏମିତି ତୀର ଚିହ୍ନ ଦେଇଦେଲି। କ୍ଲିୟର? ଇଆଡ଼େ ଏମିତି ତୀର ଚିହ୍ନ ଦେଇଦେଲି। ତାର ଅର୍ଥାତ୍ ହେଲା ଯେ 12ର ଗୁଣନୀୟକ ଗୁଡ଼ିକ ହେଲା 1 2 3, 1 2 3, ଆଉ ଇଆଡ଼େ ଆସିବ 4 6 12, 4 6 12। ଏଗୁଡ଼ିକ ହେଲେ 12ର ଗୁଣନୀୟକ। କ୍ଲିୟର ପିଲେ? ସମସ୍ତେ ବୁଝିପାରିଥିବେ। ଡେଫିନେସନ ସମସ୍ତେ ଲେଖିଦିଅନ୍ତୁ। ଆଉ ଟିକେ ନଜର ପକେଇବା, ଆଉ ଗୋଟେ ଗୁଣନୀୟକ କାଢିବା ଆମେ। ମନେ କରନ୍ତୁ 18ର ଆମେ ଗୁଣନୀୟକ କାଢିବାର ଅଛି। 18ର ଗୁଣନୀୟକ ଆମେ କାଢିବାର ଅଛି। ତ 18ର ଗୁଣନୀୟକ କହିଲେ କେତେ? 1 କେତେ ଗୁଣନ କରିବା ଦ୍ୱାରା 18 ହେବ। 1କୁ 18 ଗୁଣନ କଲେ 18 ହେବ। ତାପରେ 2 କେତେ ଗୁଣନ କଲେ 18 ହେବ, 9ରେ ଗୁଣନ କଲେ 18 ହେବ, 3 କେତେ ଗୁଣନ କଲେ 18 ହେବ, 6ରେ ଗୁଣନ କଲେ 18 ହେବ। ତାପରେ 4ରେ 18 ଆସୁଛି କି ନାହିଁ? 5ରେ ଆସୁଛି କି ନାହିଁ? 6ରେ ଆସୁଛି। ତ 6ଟା ଗୁଣନ ହେଇଛି। ତାପରେ ଆମେ କ'ଣ କରିବା? ତୀର ଚିହ୍ନଟା ଦେଇଦେବା ଏମିତି। ମାନେ ଏଇ ତୀର ଚିହ୍ନ ଦେବା ଉଦ୍ଦେଶ୍ୟଟା ହେଲା ଏ ଆଡୁ ଏ ପର୍ଯ୍ୟନ୍ତ, ଏ ଆଡୁ ଏ ପର୍ଯ୍ୟନ୍ତ। ମାନେ 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, ତାପରେ ଆସିଲା 6, 9, ଆହୁରି 18। ଏଗୁଡ଼ିକ ହେଲେ କାହାର ଗୁଣନୀୟକ? 18ର ଗୁଣନୀୟକ। ଡେଫିନେସନ ସେମ୍ ଦେଖ, ଗୋଟିଏ ସଂଖ୍ୟା ଏଇଠି ଦେଖା, ଡେଫିନେସନ କ'ଣ ଦେଇଛି ଯେ ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଧରନ୍ତୁ ଏଇଠି 6, 6 ହେଲା ପୂର୍ଣ୍ଣ ରୂପେ ବିଭାଜ୍ୟ କାହା କାହା ଦ୍ୱାରା? 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା ଏବଂ 6 ଦ୍ୱାରା। 1, 2, 3 ଏବଂ 6 ଦ୍ୱାରା ହେଲା ପୂର୍ଣ୍ଣ ରୂପେ ବିଭାଜ୍ୟ। ସେଇ ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ତ 6ର ଗୁଣନୀୟକ ହେଲେ କେତେ? 1, 2, 3 ଏବଂ 6। 5 ତ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ, 4 ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ, ତେଣୁ ସେଗୁଡ଼ିକ 6ର ଗୁଣନୀୟକ ହୋଇପାରିବ ନାହିଁ। ଠିକ ସେମିତି ଆଉ ଗୋଟେ ଉଦାହରଣ ଦେଖିବା ପିଲେ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେଇ ସଂଖ୍ୟା ଗୁଡ଼ିକ ତାର ଗୁଣନୀୟକ ବୋଲି କହିଛି ଆମକୁ। ଏଠି ଡେଫିନେସନ ହିସାବରେ ଆମେ ଦେଖିବା, ଏଇଠି 18 ଦେଖିନେବା। ଏଇଠି 18, ତ 18 ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6, 9 ଏବଂ 18। ତ ଏଗୁଡ଼ିକ 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ, ଏଗୁଡ଼ିକ କଣ ହେବ? 18କୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରିପାରିବେ। ଭାଗଶେଷଟା ଆମର 0 ରହିବ। ତେଣୁକରି ଏଗୁଡ଼ିକ ହେବେ କଣ? 18ର ଗୁଣନୀୟକ ଗୁଡ଼ିକ। ସେମ୍ ଜିନିଷ ଏଠି ମଧ୍ୟ ସେମ୍ ଜିନିଷ ସେଇ ପ୍ରକାର ଲେଖା ହେଇଛି। କୌଣସି ସଂଖ୍ୟାର ଗୁଣନୀୟକ କହିଲେ ସେଇ ସଂଖ୍ୟା କିମ୍ବା ସେଇ ସଂଖ୍ୟା ଠାରୁ ସାନ ସଂଖ୍ୟା ଯାହା ମୂଳ ସଂଖ୍ୟାଟି ବିଭାଜ୍ୟ ହେବ। ମୂଳ ସଂଖ୍ୟାଟି ବିଭାଜ୍ୟ ହେବ ମାନେ ଧରନ୍ତୁ ଏଠି 6, 6ର ଗୁଣନୀୟକ ହେଲେ କେତେ? 1, 2, 3 ଆହୁରି 6। ତ 6ରୁ ସାନ ସଂଖ୍ୟା ହେଲା 1, 2, 3, ଯାହାକି କଣ କହୁଛନ୍ତି? 6କୁ ବିଭାଜ୍ୟ କରୁଛନ୍ତି, ଆଉ ସେ ନିଜେ 6, ସେ ମଧ୍ୟ ବିଭାଜ୍ୟ ହେଉଛି। କ୍ଲିୟର? ତ ଏପରି ଭାବରେ ସମସ୍ତେ ମତେ କମେଣ୍ଟ କରିକି ଜଣେଇବେ 20ର ଗୁଣନୀୟକ କେତେ, ଆହୁରି 25ର ଗୁଣନୀୟକ କେତେ, ଏ ଦୁଇଟା ମତେ ଜଣେଇବେ, ହେଲା? ଠିକ ଅଛି। ତ ଗୁଣନୀୟକର ଧର୍ମ ଟିକେ ଆମେ ବର୍ତ୍ତମାନ ନଜର ପକେଇବା। ଏଇଠି ଗୁଣନୀୟକର ଧର୍ମ ଆମର କଣ କଣ କହୁଛି, ହେଲା, ସେ ଉପରେ ଟିକେ ଆମେ ନଜର ପକେଇବା। କ୍ଲିୟର? ତ ଗୁଣନୀୟକର ଧର୍ମରେ ପ୍ରଥମେ ଦେଖିନେବା ପିଲେ ଏଇଠି ପ୍ରଥମ ଡେଫିନେସନ ଯେ ପ୍ରତ୍ୟେକ, ଭୁଲ ଅଛି ନା, ପ୍ରତ୍ୟେକ ହେବ, ପ୍ରତ୍ୟେକ ସଂଖ୍ୟାର 2 କିମ୍ବା 2ରୁ ଅଧିକ ଗୁଣନୀୟକ ଥାଏ। ଯେତେ ବି ସଂଖ୍ୟା ଅଛି ପ୍ରତ୍ୟେକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ମିନିମମ୍, ହେଲା? ମିନିମମ୍ କେତୋଟି ଗୁଣନୀୟକ ଥାଏ? ଦୁଇଟି ଗୁଣନୀୟକ ଥାଏ। ଏକ ବ୍ୟତୀତ, ଏକକୁ ଛାଡ଼ିକରି ଯେତେ ବି ସଂଖ୍ୟା ଅଛି ପ୍ରତ୍ୟେକ ସଂଖ୍ୟାର ମିନିମମ୍ ଦୁଇଟି ଗୁଣନୀୟକ ଥାଏ। ଏଇଟା ଦେଖିବା, 2ର 1 ଏବଂ 2 ବାହାରିବ, 3ର 1 ଆଉ 3 ବାହାରିବ, 4ର କେତେ ବାହାରିବ? 4ର 1 ବାହାରିବ, 2 ବାହାରିବ, 4 ବାହାରିବ। ଠିକ ସେମିତି 5ର 1 ବାହାରିବ, 5 ବାହାରିବ। ଯେତେ ବି ସଂଖ୍ୟା ଅଛି ଏକକୁ ବ୍ୟତୀତ, ଏକକୁ ଛାଡ଼ିଦେଲେ ପ୍ରତ୍ୟେକ ସଂଖ୍ୟାର ଦୁଇଟି ଗୁଣନୀୟକ ବା 2ରୁ ଅଧିକ ଗୁଣନୀୟକ ନିଶ୍ଚିତ ଭାବରେ ବାହାରିବେ, ହେଲା? ତ ତାପରେ ଦେଖ ଡେଫିନେସନ 2 କହୁଛି, ଆମର ଧର୍ମ 2 କହୁଛି ଯେ ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଯେତେ ବି ସଂଖ୍ୟା କାଢିବା ଆମେ ସେଇ ସଂଖ୍ୟାରେ 1 ହେଲା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଇଥିବେ। ଦେଖ 2ର ଗୁଣନୀୟକ 1 ବାହାରିଛି ଏଠି, 3ର ମଧ୍ୟ 1, 4ର ମଧ୍ୟ 1, 5ର ମଧ୍ୟ 1। ଯେତେ ବି କରନ୍ତୁ 99 ବି ଯଦି କାଢିବେ ତାହେଲେ ଗୁଣନୀୟକ 1 ହିଁ ବାହାରିବ, ହେଲା? ମନେକର 18 ବି ଆମେ କାଢିଲେ ନା, 18 ମଧ୍ୟ 1 ବାହାରିବ, 2 ଆସିବ, ତାପରେ 3 ଆସିବ, 6 ଆସିବ, 9 ଆସିବ, 18 ଆସିବ। ତ ଏଥିରେ ମଧ୍ୟ ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ 1 ଥିବ ହିଁ ଥିବ, ହେଲା? ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1 ନିଶ୍ଚିତ ଭାବରେ ଆସିବ। ଏଇଟା କେମିତି ହେବ? ତ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ, ମାନେ ଏଇଠି ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ, ମାନେ 8ର ଗୁଣନୀୟକ 8 ହିଁ ନିଶ୍ଚିତ ଭାବରେ ଥିବ। ଦେଖ 8ର ଗୁଣନୀୟକ ଆମେ କାଢିଥିଲେ 1, 2, 4 ଏବଂ 8, ମାନେ ସେ ନିଜେ 8ର ଗୁଣନୀୟକ ସେ ନିଜେ ମଧ୍ୟ ହେବ। ଠିକ ସେମିତି 6ର ଗୁଣନୀୟକ 1 ବାହାରିବ, 2 ବାହାରିବ, 3 ବାହାରିବ ଆଉ 6 ମଧ୍ୟ ବାହାରିବ। ଏ ଜିନିଷଟା ସେ ଏଇଠି କହିଛି ଯେ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଠିକ ଅଛି। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଯେତେ ବି ସଂଖ୍ୟା ଅଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେବ 1 ଏବଂ ବୃହତ୍ତମ ଗୁଣନୀୟକ ଯେଉଁ ସଂଖ୍ୟାର ଆମେ ଗୁଣନୀୟକ କାଢୁଛେ ସେଇ ସଂଖ୍ୟା ହିଁ ହେବ। ଉଦାହରଣ ସ୍ୱରୂପ ଆମେ ଏଠି ଦେଖିଦେବା 18 ଗୁଣନୀୟକ ହେଲା 1, 2, 3, 6, 9 ଆହୁରି 18। ଦେଖନ୍ତୁ ଏଇଠି ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଇଯିବ 1 ଆଉ ବୃହତ୍ତମ ଗୁଣନୀୟକ ହେବ କେତେ? 18, ମାନେ ସେ ନିଜେ। ଠିକ ସେମିତି 6ର ଗୁଣନୀୟକ ଆମେ ଦେଖୁଥିଲେ 1, 2, 3 ଆହୁରି 6। ଏଠି କ୍ଷୁଦ୍ରତମ ଗୁଣନୀୟକ 1, ବୃହତ୍ତମ ଗୁଣନୀୟକ ସେ ନିଜେ 6।
ଠିକ ସେମିତି 9ର ଯଦି ଗୁଣନୀୟକ ଦେଖିବା, 1 ପାଇବା, ଆହୁରି କେତେ ପାଇବା? 3 ପାଇବା, ଆହୁରି 9 ପାଇବା। ଏଠିରେ ମଧ୍ୟ କ୍ଷୁଦ୍ରତମ ଗୁଣନୀୟକ 1, ଆହୁରି ବୃହତ୍ତମ ଗୁଣନୀୟକ ସେ ନିଜେ। ତ ଯେତେ ବି ସଂଖ୍ୟା ଅଛି 1 ବ୍ୟତୀତ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଇଯିବ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ହେଇଯିବ। କ୍ଲିୟର ପିଲେ? ତାପରେ ଦେଖିବା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ହଁ, ଏଇଟା ମୁଁ କହୁଥିଲି ଏବେ। 9 ହେଲା, 9ଟି ଗୋଟେ ସଂଖ୍ୟା, 9 ସଂଖ୍ୟାର ଗୁଣନୀୟକ ଗୁଡ଼ିକ ହେଲା 1, 3 ଆଉ 9। ତ ଏଇ ଯୋଉ ଗୁଣନୀୟକ ଗୁଡ଼ିକ ହେଲେ, ଏଇ ଗୁଣନୀୟକ ଗୁଡ଼ିକ ସେଇ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ। କ୍ଲିୟର? ଯଦି ସମ୍ପୂର୍ଣ୍ଣ ବିଭାଜ୍ୟ ଯଦି ହେବ ନାହିଁ, ତାହେଲେ ସେଟା ଗୁଣନୀୟକ କହିପାରିବା ଆମେ। ଏଇଠି ଯଦି ମୁଁ 4 ଲେଖିଦେବି, ତାହେଲେ 4 ଗୋଟେ ଗୁଣନୀୟକ ହେବ କି ନାହିଁ? କାହିଁକି? କାରଣ 4ଟା 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ, ସରି, 9ଟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ ନାହିଁ। କ୍ଲିୟର? ତ ଏଇଟା ସମସ୍ତେ ନୋଟ କରିକି ଲେଖିଦିଅନ୍ତୁ ପିଲେ, ସମସ୍ତଙ୍କୁ କାମରେ ଆସିବ। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଗୁଣିତକ। ଗୁଣିତକ କହିଲେ କ'ଣ, ଗୁଣିତକ କାହାକୁ କୁହାଯାଏ, ସେ ବିଷୟରେ ଆମେ ବର୍ତ୍ତମାନ ଟିକେ ଆଲୋଚନା କରିବା। ତ ଦେଖ ପିଲେ, ଗୁଣିତକ କହିଲେ କ'ଣ? ୱାନ୍ ଟାଇପ ଅଫ ଗୁଣନ। ତ ଦେଖ, ଆମେ ଡେଫିନେସନ ହିସାବରେ ଯିବା ଯେ କୌଣସି ସଂଖ୍ୟାକୁ ଗଣନ ସଂଖ୍ୟା ଗୁଡ଼ିକ ଦ୍ୱାରା ଗୁଣନ କଲେ ଯାହା ପାଇବା, ସେହି ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ। କ୍ଲିୟର? ପୁଣି ଥରେ ପୁଣି କୌଣସି ସଂଖ୍ୟାକୁ, ଉଦାହରଣ ସ୍ୱରୂପ 2, 2 ହେଲା ଗୋଟିଏ ସଂଖ୍ୟା, କୌଣସି ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା ଦ୍ୱାରା, ଗଣନ ସଂଖ୍ୟା ମାନେ କେତେ? 1, 2, 3, 4, 5 dot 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 ଏମିତି ଅସୀମ ପର୍ଯ୍ୟନ୍ତ। କ୍ଲିୟର? ତ କୌଣସି ସଂଖ୍ୟାକୁ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଯାହା ପାଇବା, ସେହି ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ। ମାନେ ସଂଖ୍ୟା ହେଲା କେତେ? 2। 2ର ଗୁଣିତକ ଆମେ କାଢିବାର ଅଛି। କଣ କାଢିବାର ଅଛି? ଗୁଣିତକ। ତ 2କୁ 1ରେ ଆମେ ଗୁଣନ କଲେ କେତେ ପାଇବା? 2 ପାଇବା। 2କୁ 2ରେ ଯଦି ଗୁଣନ କରିବା ତାହେଲେ କେତେ ପାଇବା? 4 ପାଇବା। 2କୁ ଯଦି ଆମେ 3ରେ ଗୁଣନ କରିବା ତାହେଲେ କେତେ ପାଇବା? 6 ପାଇବା। 2କୁ ଯଦି ଆମେ 4ରେ ଗୁଣନ କରିବା ତାହେଲେ କେତେ ପାଇବା? 8। ତ ଏମିତି ଅସୀମ ପର୍ଯ୍ୟନ୍ତ ଯାଇପାରିବ। ଏଠି 2 ଗୁଣନ 5 କରିପାରିବା, 2 ଗୁଣନ 6, 2 ଗୁଣନ 10, 2 ଗୁଣନ 100, 2 ଗୁଣନ 1000, ଅସୀମ ପର୍ଯ୍ୟନ୍ତ ଏମିତି ଯାଇପାରିବ। କ୍ଲିୟର? ଠିକ ସେମିତି ମନେକର 8ର ଗୁଣିତକ କାଢ ହେଲା, ତ 8ର ଗୁଣିତକ ମାନେ 8 ଗୁଣନ 1 କରିବା, 8 ପାଇଲା। 8 ଗୁଣନ 2 କରିବା, କେତେ ପାଇବା? 16 ପାଇବା। ଏମିତି 8 ଗୁଣନ 3 କରିବା, 8 ଗୁଣନ 4 କରିବା, 8 ଗୁଣନ 5 କରିବା, 8 ଗୁଣନ 6, ଏମିତି ଅସୀମ ପର୍ଯ୍ୟନ୍ତ ବାହାରି ପାରିବ। କ୍ଲିୟର? ତ ଏଇଟା ହେଲା କଣ? ଗୁଣିତକ। ତ ଗୁଣିତକର ଡେଫିନେସନ ସମସ୍ତେ ଲେଖି ନିଅନ୍ତୁ ଯେ କୌଣସି ସଂଖ୍ୟାକୁ ଗଣନ ସଂଖ୍ୟା ଗୁଡ଼ିକ ଦ୍ୱାରା, ଗଣନ ସଂଖ୍ୟା ଗୁଡ଼ିକ ବେଲେ ଏଇଟା 1ରୁ ଆରମ୍ଭ କରିକି ପୁରା ଅସଂଖ୍ୟ ପର୍ଯ୍ୟନ୍ତ ହେଲା, ସଂଖ୍ୟା ଗୁଡ଼ିକ ଦ୍ୱାରା ଗୁଣନ କଲେ ଯାହା ପାଇବା ସେଇ ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର ଗୁଣିତକ କହିବା। କ୍ଲିୟର? ତ ଗୁଣିତକର ଧର୍ମ ବିଷୟରେ ଟିକେ ଆମେ ନଜର ପକେଇବା ପିଲେ। ଏଇଠି ଗୁଣିତକର ଧର୍ମ କଣ କହିଛି ପ୍ରଥମେ ନଜର ପକେଇବା। କୌଣସି ସଂଖ୍ୟାର ବା କୌଣସି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ରାଇଟ? ଏଟା ଠିକ ଅଛି। 2ର ଅସଂଖ୍ୟ ଗୁଣିତକ ବାହାରିବ, 2 ବାହାରିବ, 4 ବାହାରିବ, 6 ବାହାରିବ, 8 ବାହାରିବ, 10 ବାହାରିବ, 12 ବାହାରିବ, ଅସୀମ ପର୍ଯ୍ୟନ୍ତ ବାହାରିବ। ଠିକ ସେମିତି 100ର ଯଦି ଗୁଣିତକ କାଢିବା ତାହେଲେ 100 ବାହାରିବ, ତାପରେ କେତେ ବାହାରିବ? 200, 300, 400, 500, 600, ଅସୀମ ପର୍ଯ୍ୟନ୍ତ ଏମିତି ବାହାରୁଥିବ। ତ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଠିକ ହେଲା। ତାପରେ ଦେଖିବା କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟା ଅଟେ ଯେଉଁ ସଂଖ୍ୟାର ଆମେ ଗୁଣିତକ ବା ଗୁଣିତକ ଆମେ ନିର୍ଣ୍ଣୟ କରୁଛେ, ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେ ନିଜେ। 2ର ଆମର ଗୁଣିତକ ଗୁଡ଼ିକ ହେଲା 2, 4, 6, ଆହୁରି କେତେ? 8। ତ ଏଇଟା କ୍ଷୁଦ୍ରତମ ଗୁଣିତକ ହେଲା କିଏ? ସେ ନିଜେ। ଠିକ ସେମିତି 10 ଗୁଣିତକ ଯଦି କାଢିବା ତାହେଲେ କେତେ ପାଇବା? 10 ପାଇବା, 20 ପାଇବା, 30 ପାଇବା। ତ କ୍ଷୁଦ୍ରତମ ଗୁଣିତକ କିଏ ହେଲେ? 10 ହେଲେ। କ୍ଲିୟର? ତ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କହିବା ଅସମ୍ଭବ, ଏଠି କହିବା ହେଲା। ତ କୌଣସି ସଂଖ୍ୟାର ବୃହତ୍ତମ ହେଲା, କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କହିବା ଅସମ୍ଭବ। ମନେକର 2ର ବୃହତ୍ତମ ଗୁଣିତକ କେତେ କହିପାରିବେ କି? ତମେ ଯଦି 10 କହିବ ତାହେଲେ 12 ମଧ୍ୟ ଅଛି, ନାଇଁ 12 କହିବ ତାହେଲେ କେତେ? 14 ମଧ୍ୟ ଅଛି। ଏମିତି ଅସୀମ ହେଲା, କହିବା ଅସମ୍ଭବ। କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କହିବା ଅସମ୍ଭବ, ସମ୍ଭବ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ଡେଫିନେସନ, ଯେ ପରବର୍ତ୍ତୀ ଧର୍ମ କଣ କହୁଛି। କୌଣସି ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟା ଠାରୁ ସାନ ହେବ ନାହିଁ। କୌଣସି ସଂଖ୍ୟାର ଗୁଣିତକ ଧରନ୍ତୁ 8ର ଗୁଣିତକ ସେଇ ସଂଖ୍ୟା ହେଇପାରେ, 8 ହେଇପାରେ କିମ୍ବା 8ରୁ ବଡ଼ ହେଇପାରେ। 8 ଗୁଣ 16, 8 3 24, 8 4 32। ଦେଖ 8ରୁ ବଡ଼ ହଉଛି ନା, ଆଉ ସେ ନିଜେ ହଉଛି, କିନ୍ତୁ ତାଠୁ ଛୋଟ ହୋଇପାରିବ ନାହିଁ। ମାନେ 8ରୁ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି ସବୁ ଛୋଟ କି ନା? ଏଇଟା ଛୋଟ ହେଇପାରିବ ନାହିଁ। ଠିକ ସେମିତି 9ର ଯଦି ଗୁଣିତ କାଢିବା ତାହେଲେ 9 ପାଇବା, 18 ପାଇବା, 27 ପାଇବା, ଅସୀମ ପର୍ଯ୍ୟନ୍ତ ପାଇବା। ସେ ନିଜେ ପାଇବା ଏବଂ ତାଠାରୁ ବୃହତ୍ତମ ସଂଖ୍ୟା ଗୁଡ଼ିକ ଆମେ ପାଇବା, କିନ୍ତୁ ତାର କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକ ପାଇପାରିବା ନାହିଁ। କ୍ଲିୟର ପିଲେ? ସମସ୍ତେ ଡେଫିନେସନଟିକୁ ଲେଖିଦିଅନ୍ତୁ। ତ ଏହା ଥିଲା ପିଲେ ଆଜିର କ୍ଲାସ।
ଗୁଣନୀୟକ ଓ ଗୁଣିତକ। ଭିଡ଼ିଓ ଯଦି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।